ଅକ୍ଲେଶର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠିଲ ଉତ୍ତର ବଡ଼ ନାଗରେ ଶଙ୍କର ଦେବତା ସେଇ ସ୍ୱାମୀ ସରୋବର ମଧ୍ୟରେ। ତୁମର କାନ୍ଦି ଉଠିଲ ବାବା, କୁହ କାହା ବରରେ ରଖି ଚିନ୍ତାର ସାଗରେ ଡୁବି ରହିଥିଲ?
ତୋହରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋ ହୃଦୟଟାକୁ ଶୋକାକୁଳ କରୁଥିଲି।
କିଏ ମୋର ବାବା ମା?
ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତ୍ନାକିରତେ।
ବୀର ନାଗମାନେ ଯେ ମତେ ବିଦ୍ରୂପ କରୁଥିଲେ ତୁମେ ଶଙ୍କର ଛୁଆ ବୋଲେ।
କିଏ କହୁଛି ନା ବାବା ତୋର ପ୍ରକୃତରେ ଅର୍ଜୁନ, ତୁ ତାଙ୍କର ସୂର୍ଯ୍ୟରୁ ଜନ୍ମ। ରାଜସୂୟ ଯଜ୍ଞ କାଳେ ପିତା ତୋର ପାତାଳ ପ୍ରବେଶୀ ଧନୁହୁରେ ଧରିଥିଲେ ପୃଥିବୀ, ତେଣୁ ତାଙ୍କ ସହ ମୋର ହୋଇଛି ବିବାହ।
ସତେ ବାବା ମୋର ଧନୁର୍ଧର୍ମ ଅର୍ଜୁନ?
ହଁ, ବାବା ତୋର ଅର୍ଜୁନ।
ବୀର ପାଶବିଲୁ ତୁମେ, ବୀର ଶିଶୁ କରିଛ ପ୍ରସବ। ଶିବଙ୍କ ପାଶେ ନାହିଁ ଭୟ। ତ୍ରିଲୋକ ବେଳେ ନାଗାର୍ଜୁନ ଶିବପୁରବାସୀ ଆରୋଗ୍ୟର ପ୍ରଧାନ ରକ୍ଷକ।
ଖୁବ ସାବଧାନରେ ଜଗିଥିବୁ ବାବା। ଏବେ ଚାଲ ବାବା।
ତେବେ ଚାଲନ୍ତୁ ମା।
ଏ କଣ, ଏ କଣ, ଆଜି କାହିଁ ଛାତିଟା ଥରି ଉଠୁଛି କାହିଁକି? ପାନଟି କାନ୍ଦି ଉଠୁଛି କାହିଁକି? ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଏଠାକୁ ଆସିଥିଲେ ଏଇ ଦାସୀକୁ ମନେ ପକାଇ?
ମା।
ନାଗା, ନାଗା, ନାଗା!
ପ୍ରଣାମ ଜନନୀ।
ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରେ ବିନ୍ଦୁ ହୋଇ ଶୋକ ପସରୁଛି କାହିଁକି?
ମୁଁ ଆଜି ଗୋଟେ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହାର ମଥାର ସିନ୍ଦୁର ପୋଛି ଦେଇଛୁ? ଆରେ ସତେ ତ ମଥାରେ ତୋର ଭସ୍ମ ରକ୍ତବିନ୍ଦୁ।
ମୁଁ ରକ୍ଷା କରିଛି ବା ଗଣ୍ଡାଟିକୁ ବିନାଶିବାରୁ। ମୁଁ ତା ପ୍ରତି ବର୍ତ୍ତମାନ ଖୁନ କରିଛି, କିନ୍ତୁ କିରାତଟି ଶ୍ରେଷ୍ଠ ପରିଚୟ ପାଇନାହିଁ ମା।
ଆରେ ସତେ ତ ମଥାରେ ତୋର ଭସ୍ମ ରକ୍ତବିନ୍ଦୁ।
ମୁଁ ରକ୍ଷା କରିଛି ବା ଗଣ୍ଡାଟିକୁ ବିନାଶିବାରୁ। ମୁଁ ତା ପ୍ରତି ବର୍ତ୍ତମାନ ଖୁନ କରିଛି, କିନ୍ତୁ କିରାତଟି ଶ୍ରେଷ୍ଠ ପରିଚୟ ପାଇନାହିଁ ମା।
କିଏ କହେ ନିକଟ ବୁଝାଇନ ମତେ।